ରଜ କୁଇନ୍ ହେବାର କ'ଣ ଯୋଗ୍ୟତା ଅଛି ତମ ପାଖରେ? ଟ୍ୟାଲେଣ୍ଟ? ମୋର ସେଇ ଟ୍ୟାଲେଣ୍ଟ ଅଛି ଯେଉଁ ଟ୍ୟାଲେଣ୍ଟକୁ ନେଇ ତମେ ଜଜ୍ ହେଇଛ। ସେଇ ଟ୍ୟାଲେଣ୍ଟ ନେଇକି ମୁଁ ଆସିଛି ରଜ କୁଇନ୍ ଜିତିବା ପାଇଁ। ଓକେ, ତମ ପାଇଁ କ୍ୱେଶ୍ଚିନ୍। କହିଲ, ବେଦ କେତେ ପ୍ରକାରର ଅଛି? ବେଦ ଆମର ଦୁଇ ପ୍ରକାର ଅଛି। I think Rig Veda and Yajurveda. Yajurveda, ସେଇଟା ଯଦୁ ନା ଯାଦୁ କ'ଣ ସେଇଟା? ବହୁତ ଟ୍ୟାଲେଣ୍ଟେଡ଼ ତମେ, very nice talent. Please, please ପଳାଅ, ଆଉ ଜଣେ କଣ୍ଟେଷ୍ଟାଣ୍ଟକୁ ଆସିବାକୁ ଦିଅ। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ନମସ୍କାର ମ୍ୟାଡ଼ାମ୍, welcome. ଆଚ୍ଛା, ତୁମ ପାଇଁ କ୍ୱେଶ୍ଚିନ୍ ହେଲା, ଭାଲୁ କ'ଣ ଖାଏ? ଭାଲୁ ମାଂସ ଖାଏ। ହଁ, ମାଂସ। ଓ ୱାଓ, ମାନେ ଏମିତି ଫ୍ରେଶ୍ କଞ୍ଚା ମାଂସ ଖାଏ ନା ତାକୁ ଫ୍ରାଏଡ଼୍ କରିକି, ଛଣାଛଣି କରିକି, କେମିତି କ'ଣ ଖାଏ? କଞ୍ଚା ନା ଫ୍ରାଏଡ଼୍? ଫ୍ରାଏଡ଼୍ କେମିତି କରିବ? ସିଏ ତ ଜଙ୍ଗଲରେ ରହୁଛି, ତାର କ'ଣ ମା ଅଛି? ତାଙ୍କର କଡ଼େଇ ତେଲ ନଥିବ, ସେ କଞ୍ଚା ଖାଏ ମାଂସ। ହଁ, ଆଚ୍ଛା, କଞ୍ଚା ମାଂସ ଖାଏ ତାହେଲେ। ଆଚ୍ଛା, ତମେ ଯଦି ଭାଲୁ ପାଖକୁ ପଳେଇଲ, ମନେକର ତମେ ଜଙ୍ଗଲକୁ ବୁଲିବାକୁ ଯାଇଛ, ତମେ ଭାଲୁ ଦେଖିଦେଲ, ଭାଲୁ ସାମ୍ନାରେ ହିଁ ପଡ଼ିଗଲ, ତ ତମେ କ'ଣ କରିବ? ମାନେ କେଉଁ ଟାଇପ୍ର ଫଣ୍ଡା ୟୁଜ୍ କରିବ ଭାଲୁଠୁ ବଞ୍ଚିବା ପାଇଁ? ମୁଁ ବାପରେ, ଭାଲୁ ଆଗରେ ମୁଁ ପଡ଼ିଗଲି, ମୁଁ ତ ଭାଇ ପୁରା ପୁରା ଯିବି, ଆମର ଅବସ୍ଥା ରହିବନି। ଆଉ ଲାଷ୍ଟକୁ କିଛି ନ ପାରିଲେ ମୁଁ ସଲେଣ୍ଡର କରିଦେବି। ସଲେଣ୍ଡର ନା ସିଲିଣ୍ଡର ହେଇଥିବ ମ ସେଇଟା? ନାଇଁ ମ୍ୟାଡ଼ାମ୍, ସେଇଟା ସିଲିଣ୍ଡର ନୁହେଁ, ସେଇଟା ସଲେଣ୍ଡର। ସିଲିଣ୍ଡର ହେଲେ ତ ଆମ ଯେଉଁ ଘରେ ଗ୍ୟାସ୍ ୟୁଜ୍ ହେଉଛି ସେଇ ସିଲିଣ୍ଡର ହେଇଯିବ, but not cylinder, is surrender. ହାତ ଦୁଇଟା ଉପରକୁ ଟେକି ଦେଇକି ବାସ୍, ମୁଁ ଆଉ କିଛି କରିପାରିବିନି। This is called surrender. ଆଚ୍ଛା, ଠିକ୍ ଅଛି, ତମକୁ ସେ ସଲେଣ୍ଡର ସିଲିଣ୍ଡର କିଛି କରିବା ପାଇଁ ପଡ଼ିବନି। ଏଥର ତମେ ଯେବେ ଜଙ୍ଗଲକୁ ଯିବ, ସାଙ୍ଗରେ ଲେମ୍ବୁ ନେଇଯାଇଥିବ, ହେଲା? ଲେମ୍ବୁ ଫାଳ କରିଦେଇକି ଭାଲୁ ପାଟିରେ ଚିପୁଡ଼ି ଦେବ। ଭାଲୁ ପାଟିରେ ପୁରା ଖଟା ହେଇକି ତା ଦାନ୍ତ ମରିଯିବ, ସେ ଆଉ ତମକୁ ଖାଇବନି, ଛାଡ଼ିଦେବ। ଜଙ୍ଗଲକୁ ଗଲେ ମୁଁ ସାଙ୍ଗରେ ଲେମ୍ବୁ ନେଇକି ଯିବି, ବଟ୍ ମୋତେ ଯଦି ବାଟରେ ଶୋଷ ଲାଗିଲା, ମୁଁ ଲେମ୍ବୁ ପାଣି କରିକି ଯଦି ପିଇଦେଲି, ତ ମୁଁ ଫସିଯିବି ନା। ତ ବେଟର୍ ମୁଁ ଜଙ୍ଗଲକୁ ହିଁ ଯିବିନି। ଆପଣଙ୍କର ଆଇଡ଼ିଆ ପୁରା ଫ୍ଲପ୍। ସୋ ପ୍ଲିଜ୍, ମୁଁ ଏଇ ପାର୍ଟିସିପେସନ୍ ଆଉ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନି। You are all are fools. କେତେ ପାଗଳ ପାଗଳ କଣ୍ଟେଷ୍ଟାଣ୍ଟ ସବୁ ଆସୁଛନ୍ତି ନା। ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ନମସ୍କାର ମ୍ୟାଡ଼ାମ୍। ଆଚ୍ଛା, ତୁମ ପାଇଁ ସବୁଠୁ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି? ଆଚ୍ଛା, ଖାଲି କୁହ, ନଈ ପୋଲ ତଳେ ଧଳା ଛେଳି ପଲେ, କଳା ଛେଳି ପଲେ। ବାସ୍, ଏଇଟା ମୋତେ 5 ଥର ପୁରା କଣ୍ଟିନ୍ୟୁଅସଲି କହିଚାଲ। କି ମୁଁ ଛେଳି କଥା ଏଠି କାହିଁ କହିବି? ମୁଁ ତ ସେଇ ଛେଳି ଚରେଇବିନି ବୋଲି ଗାଁରୁ କଳି ଝଗଡ଼ା କରିକି ମୋ ପାଉଁଜି ବିକିକି ଭୁବନେଶ୍ୱର ଆସିଛି ଏଠି ଅଡ଼ିସନ୍ ଦେଇକି ରଜ କୁଇନ୍ ହେବି ବୋଲି। ତମେ ବି ଏଇଠି ମୋତେ କହୁଛ ଛେଳି ପଲେ, କଳା ଛେଳି, ଧଳା ଛେଳି, ନାଲି ଛେଳି, ନେଳି ଛେଳି ମୋତେ ଦେଖାଅନି। ଆରେ, ମୁଁ ଭାବୁଥିଲି ଏଇଟା ଗୋଟେ ଭଲ ଶୋଟା ବୋଲି ମୁଁ ଆସିଥିଲି। ଆରେ, ଜଜ୍ ଗୁଡ଼ା ତ ଏଠି ସବୁ ଛେଳି ଚରାଳି ଗୁଡ଼ା। ମୋର ଦରକାର ନାହିଁ, ଦରକାର ନାହିଁ, ମୁଁ ମୋର ଯାଉଛି। ଆଚ୍ଛା, ତମ ପାଇଁ କ୍ୱେଶ୍ଚିନ୍ ହେଲା, ତମେ ରୋଡ଼ରେ ପୁରା ସ୍କୁଟିଟା ପୁରା ଫୁଲ୍ ସ୍ପିଡ଼ରେ ନେଇକି ଯାଉଛ, ତ ଆଗରେ କ'ଣ ହେଲା ନା ଗୋଟେ ଛୋଟ ଛୁଆଟେ ଆସିଲା, ଦେନ୍ ଗୋଟେ 15 ବର୍ଷର ପିଲାଟିଏ ଆସିଲା, ଆଉ ଗୋଟେ 60 ବର୍ଷର ବୁଢ଼ା ଆସିଲା। ତମେ ସେଇ ତିନି ଜଣଙ୍କ ଭିତରୁ କାହାକୁ ମାରିକି ସେଇପଟେ ପଳେଇବ? କାହାକୁ ମାରିବ ଫାର୍ଷ୍ଟ? ମୁଁ ତ ଫାର୍ଷ୍ଟ ଚାହିଁବି ସେ ଯେଉଁ ବୁଢ଼ା ଲୋକଟି ଅଛନ୍ତି ତାଙ୍କୁ ମାରିଦେବି, କାହିଁକି ନା ଛୋଟ ଛୁଆଟା ଏବେ ଜନ୍ମ ହେଇଛି ଯେହେତୁ ସେ ଦୁନିଆ ଦେଖିନି, ତାକୁ ବହୁତ ସ୍କୋପ୍ ଦରକାର। ଆଉ 15 ବର୍ଷ ପିଲାଟା ପାଠ ପଢ଼ୁଛି, ତ ପାଠ ପଢ଼ିକି ସେ ଜବ୍ ବି କରିବ, ତା କ୍ୟାରିୟର ବନେଇବ, ତାକୁ ବି ଲାଇଫ୍ ବଞ୍ଚିବାର ଅଛି। ତ ମୁଁ ସେଥିପାଇଁ ଚାହିଁବି ବୁଢ଼ା ଲୋକଟାକୁ ମାରିଦେବା ପାଇଁ, କାରଣ ସେ ଅଲରେଡ଼ି ତାଙ୍କ ଲାଇଫ୍ ବଞ୍ଚି ସାରିଲେଣି, ସେଥିପାଇଁ। କ'ଣ ପାଇଁ? ତମେ କ'ଣ ବ୍ରେକ୍ ମାରିପାରିବନି? ତମ ଗାଡ଼ିରେ କ'ଣ ବ୍ରେକ୍ ନାହିଁ? This is your fault. ତମେ ସିଲେକ୍ଟେଡ଼ ନୁହେଁ, ତୁମର ଜେନେରାଲ ନଲେଜ ନାହିଁ। Please go. But ma'am. ଆଚ୍ଛା, ଓଡ଼ିଆରେ ଆମର କେତେଟା ସ ଅଛି ଆଉ କ'ଣ କ'ଣ? ଓଡ଼ିଆରେ ଆମର ତିନିଟା ସ ଅଛି, ଦନ୍ତେଶ, ତାବଲେଶ, ମୃଦଙ୍ଗ। ତାବଲେଶ, ୱାହ। ଆମର ରାଷ୍ଟ୍ରପତି ଇଲେକ୍ସନ୍ କେମିତି ହୁଏ? ମାନେ ରାଷ୍ଟ୍ରପତି ଇଲେକ୍ସନ୍ର ପ୍ରୋସେସଟା କ'ଣ, କେମିତି ହୁଏ?
ଆମ ରାଷ୍ଟ୍ରପତି ଇଲେକ୍ସନଟା ଲୋକମାନଙ୍କ ଦ୍ୱାରା ହୁଏ। ଲୋକମାନେ ଭୋଟ ଦେଇକି ରାଷ୍ଟ୍ରପତି ଇଲେକ୍ସନ କରନ୍ତି।
ଆଚ୍ଛା, ବାରବାଟୀ ଷ୍ଟାଡ଼ିୟମଟା କେଉଁଠି ଅଛି?
ବାରବାଟୀ ଷ୍ଟାଡିୟମଟା ମ୍ୟାଡ଼ାମ୍ ଆମର ବାଲେଶ୍ୱରରେ ଅଛି।
ହଉ, ଆପଣ ଯାଆନ୍ତୁ, ଆମେ ସିଲେକ୍ଟେଡ଼ ହେଲେ ଆପଣମାନଙ୍କୁ ଜଣାଇବୁ। ଆରେ ୟାର, ବୋର୍ ଲାଗିଲାଣି ବସି ବସି। ବାଦାମ ଫାଦାମ ଟିକେ ଦେଉନାହାନ୍ତି, କିଛି ନାହିଁ। କ୍ୱେଶ୍ଚିନ୍ ପଚାରି ପଚାରି ପାଟି ଆମ୍ବିଳା ହେଇଗଲାଣି। ଆଉ ଗୋଟେ କାମ କରିବା, ଚାଲ ଟିକେ ଫନ୍ କରିବା ପିଲାମାନଙ୍କ ସହିତ, ଟିକେ କମେଡ଼ି ଟାଇପ୍ର କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା, ହାଏ। ଆଚ୍ଛା, ଆମର ବାରବାଟୀ ଷ୍ଟାଡ଼ିୟମର ମୁଣ୍ଡି କିଏ ମାରିଥିଲା? ଏ ଆମ ବାରବାଟୀ ଷ୍ଟାଡ଼ିୟମର ମୁଣ୍ଡି MS Dhoni ଆଉ ବିରାଟ କୋହଲି ମିଶିକି ମାରିଥିଲେ। MS Dhoni ବାଲି ବହୁଥିଲା, ବିରାଟ କୋହଲି ଫେଣ୍ଟା ଫେଣ୍ଟି କରିକି କହିଲେ ଛାତରେ ପକେଇଦେଲେ। ଆଉ ବାକି ସିଡ଼ି ଘରଟା ଖାଲି ବାକି ଅଛି। ଆଉ ପାଣ୍ଡିଆ ଫ୍ରି ହେଲେ ଆସିକି ସିଡ଼ି ଘରଟା କରିଦେବା ଆଉ। ଆଚ୍ଛା, ତାହେଲେ କ୍ରିକେଟର ମାନେ କ୍ରିକେଟ ଖେଳିବା ଛାଡ଼ିକି ଆସିକି ରାଜମିସ୍ତ୍ରୀ କାମ କଲେଣି। ମଲା, ତମ ଭଳିଆ ଲୋକ ଯଦି ଜଜ୍ ହେଇପାରୁଛନ୍ତି, ଆଉ କ୍ରିକେଟର ଗୁଡ଼ାକ ଆସିକି କାହିଁକି ରାଜମିସ୍ତ୍ରୀ କାମ ନ କରିପାରିବେ? Okay, thank you. You may go now, please. A square plus B square plus 2AB, ଏଇ ଯେଉଁ ଫର୍ମୁଲାଟା ଅଛି, ମାନେ ସେଟା କ'ଣ ପ୍ରକୃତରେ ଟିକେ ବୁଝେଇଦେବ? ଏଇଟା ତ ବହୁତ ଇଜି, ଏତେ କଷ୍ଟ ବି କିଛି ନାହିଁ। ଏଥିରେ ଏ ସ୍କୋୟାର ଗୁଡ଼ାକ ବି ସ୍କୋୟାର ସାଙ୍ଗେ ମିଶିକି 2AB ସାଙ୍ଗରେ ଛନ୍ଦ୍ରା ଛନ୍ଦ୍ରି ହେଇକି ଅଛନ୍ତି, ଆଉ କ'ଣ, ବାସ୍, ଭେରି ଇଜି। ଆରେ ବା, ସୂତ୍ରଟା ବଢ଼ିଆ ସେ ଡିସ୍କ୍ରାଇବ୍ କଲ। ଆଚ୍ଛା କହିଲ, ଚକୁଳି ପିଠାରେ କେତେଟା କଣା? କେଉଁ ଚକୁଳି କଥା କହୁଛ? ଅଟା ଚକୁଳି ନା ବିରି ଚକୁଳି ନା ନଡ଼ିଆ ଚାଉଳ ଚକୁଳି ନା ମୁଗ ଚକୁଳି, କୋଳଥ ଚକୁଳି, କେଉଁ ଚକୁଳି? କେଉଁ ଚକୁଳି କ'ଣ, ଯେଉଁ ଚକୁଳି ହେଲେ ବି ଚଳିବ।
କ'ଣ କହିଲ? ଯୋଉ ଚକୁଳି ହଉ, ଯୋଉ ଚକୁଳି ହେଲେ ବି ଆମର ନାଇଁ, ସେମିତି କେମିତି ହେବ? ତମେ କହିବ ନା କୋଉ ଚକୁଳି। ମୁଁ ତ ଏତେ ସାରା ଚକୁଳି କରୁଛି, କୋଉ ଚକୁଳିଟା ମୁଁ ପୁଣି ମାର୍କ କରିବି ନା ନାଇଁ? ଆଚ୍ଛା, ଠିକ୍ ଅଛି, ଛାଡ଼, ବିରି ଚକୁଳି। ଆଚ୍ଛା, ବିରି ଚକୁଳି। କାଇଁ, ବିରି ଚକୁଳିର କଣା ତମେ କାଇଁ ଗଣୁଛ? ତମେ ନିଜ କଥା ନିଜେ ବୁଝ ନା, କୋଉ ଚକୁଳିର କେତେଟା କଣା। ଆରେ ଭାଇ, ଯାହାର ଯେତେଟା କଣା ଥାଉ, ତମର ଅସୁବିଧା କ'ଣ? ତମେ ତମ କଥା ବୁଝ। ତମର କେତେଟା ଅଛି ଜାଣିଛ ନା ନାଇଁ? ଓକେ, ଚିଲ୍ ଚିଲ୍ ଚିଲ୍, ତୁମେ ଯାଅ ଯାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁମେ ରାଗିଗଲଣି, ଯାଅ। ବାପରେ, କି କଣ୍ଟେଷ୍ଟେଣ୍ଟ! ତମ ପାଇଁ ଭେରି ସିମ୍ପଲ୍ ଟାସ୍କ। ଛୋଟବେଳେ ଯେଉଁ ବହିରେ ଗୋଟେ ଥିଲା, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ସେଇ ଗୀତଟା ତମେ ମୋତେ ପ୍ଲିଜ୍ ଦୁଇ ଚାରି ପଦ ଗାଇକି ଶୁଣେଇଲ। ଓକେ ମ୍ୟାମ୍, ମୁଁ ଗାଉଛି। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଆଗ ପଛ ସେ ବିଚାର କଲା, ପାରିଲାନି ସେ ଜାଣି। ଏମନ୍ତ କିଛି ଦିନ ଗଲା, ଆଉ ଗୋଟେ ବଣି ଆସି ବସିଲା। ଦିଟା ବଣି ଦେଖିକି କୁନା ପୁଣି କ'ଣ ବିଚାରିଲା, କଲା ସେ ପୁଣି ଗଣନା। ଏଇଟା କ'ଣ ଥିଲା? ବହି ଗୀତ ଥିଲା ନା ପୁରା ଫିଲ୍ମରୁ କେଉଁଠୁ ଶୁଣିକି ଘୋଷିକି ଆସି ଗାଇଥିଲ? ଏଇଟା ଫିଲ୍ମ ଗୀତ ନୁହଁ, ବହି ଗୀତଟା। ମୋ ବହିରେ ଏଇଟା ଥିଲା, ଆଉ କାହା ବହିରେ କ'ଣ ଥିଲା ମୁଁ ଜାଣିନି, ବଟ୍ ମୋ ବହିରେ ତ ଏଇଟା ହିଁ ଥିଲା ନା। ଓକେ, ମୋତେ ଯାହା ଲାଗୁଛି ତମ ଷ୍ଟୋରିରେ ନା କୁନା ଟିକେ କନଫ୍ୟୁଜ୍ ଅଛି। ସେଟା ଦୁଇଟା ବଣି ବସିଛି, ସେ ଏତେ ଥର କାହିଁକି ଗଣୁଛି, ଏତେ ବିଚାର କରୁଛି, ମୁଁ କିଛି ବୁଝିପାରୁନି। ତମେ ଯାଅ, ନେକ୍ସଟ ଟାଇମ୍ କୁନା ଯେବେ କନଫର୍ମ ହେଇଯିବ କେତେଟା ବଣି, ସେତେବେଳେ ଆସିବ। ବାଏ। ନମସ୍କାର madam. Hi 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 hi. ଆରେ ଆରେ, ତୁମେ ଏମିତି କାହିଁ ମେକଅପ୍ ନେଇକି ଆସିଛ? ହଁ, ଏମିତି ମେକଅପ୍ ନେଇକି ଆସିବାର ମାନେ ହେଉଛି ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ ଲାଗିବି, ମୁଁ ଗୋଟେ ଛୋଟିଆ ବ୍ରୋକୋଲି ଭଳିଆ ଲାଗିବି, ତାକି ତମେ ମୋତେ ସବୁ ପସନ୍ଦ କରିକି ସିଲେକ୍ଟ କରିଦେବ ରଜ କୁଇନ୍ ପାଇଁ। ମୁଁ ସେଥିପାଇଁ ଏମିତି ମେକଅପ୍ ନେଇକି ଆସିଛି। ପୁରା ମାନେ କହିବନି, 12ଟା ଖଣ୍ଡେ ବ୍ରୋକୋଲି ଲାଗିଛି ମୋ ମୁଣ୍ଡରେ। ଆଉ କମ୍ କଥା ନା କ'ଣ? ଇଲେକ୍ସନ୍ ପାଇଁ ମୁଁ ଏତେ ସବୁ କରିକି ଆସିଛି, ହେଲେ କ'ଣ ହେବ? ଓ ମାଇ ଗଡ଼୍, ତମେ ଏତେ ସ୍ୟାଡ଼୍ କାହିଁ ଲାଗୁଛ? ମାନେ କିଛି ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି? ପ୍ଲିଜ୍ ଆମ ସହିତ ସେୟାର କର, ଆମର ଟିକେ TRP ବଢ଼ିବ। ଅଛି ମ୍ୟାଡ଼ାମ୍, ଅଛି। ବ୍ୟାକଗ୍ରାଉଣ୍ଡରେ ବଡ଼ ବଡ଼ ଷ୍ଟୋରି ଅଛି। କାଲି ସକାଳେ ମୋ ଛେଳିଟା ମରିଗଲା। ଓ ମାଇ ଗଡ଼୍, ତମ ଛେଳି ମରିନି ମାନେ ମୋ ବାପା ତାକୁ ମାରିଦେଲେ? ଓହୋ, ନିଜେ ମାରିଦେଲେ। ଆଚ୍ଛା, ମଟନ୍ କରି ଖାଇବା ପାଇଁ। ଆଉ ଦୈବ ଯୋଗକୁ ସହିଲାନି, ଆଜି ମୋ ବାପା ବି ଚାଲିଗଲେ। ଓ ମାଇ ଗଡ଼୍, ତୁମ ବାପାଙ୍କ ସହିତ କ'ଣ ହେଲା? ମାନେ କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ। ମୋ ବାପା ମୋତେ ମାରିଲେ ତ ମୋ ମା ତାକୁ ମାରିଦେଲା। ହ୍ୱାଟ୍, ମା ମାରିଦେଲେ? You are selected, you are selected. ଆକୁ ସିଲେକ୍ଟ କରିଦେବା, ନହେଲେ ମା ଯଦି ଆମକୁ ପୁଣି ମାରିଦେବ ନା ପୁଣି। You are selected. ତମ ମାଆଙ୍କୁ କହିଦେବ ମୁଁ ତମକୁ ସିଲେକ୍ଟ କରିଛି। Bye bye. Next audition, next audition. ବହୁତ ବହୁତ ହେଇଗଲା ଆଜି ଅଡ଼ିସନ୍। ଥାଉ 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 ଥାଉ। ବାଦାମ ଫାଦାମ କିଛି ଦେଲାନି ଭାଇ, ଥଣ୍ଡା ଫଣ୍ଡା କଫି ଫଫି କିଛି ନାହିଁ ତ? ମୋ ପେମେଣ୍ଟରେ ଆଉ କିଛି ପଇସା ଆଡ଼୍ କରିଦେବ। ଚલો ଚલો, ରଜ କୁଇନ୍ ଅଡ଼ିସନ୍ ଆଜି ଏତିକି ଥାଉ। ନେକ୍ସଟ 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 ୱିକ୍ରେ କରିବା।
ଓ ମାଇ ଗଡ୍, ମୁଁ ତ ଆଜି ଅଡ଼ିସନ୍ ପାଇଁ ଆସିଥିଲି, ବଟ୍ ଆଜି ଅଡ଼ିସନ୍ ସରିଗଲା। ନେକ୍ସଟ ଅଡ଼ିସନ୍ରେ ମୁଁ ଆସୁଛି, ୱେଟ୍ କରିଥିବି ମୁଁ କ'ଣ ଅଡ଼ିସନ୍ ଦେଉଛି।